ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ବର୍ତ୍ତମାନ ଦେଖନ୍ତୁ, ପୁରା ରାଇଟ୍ 6ଟା ହେଇଛି। ମୁଁ ଡେଲି 6ଟା ବେଳେ ଛାତ ଉପରକୁ ହିଁ ଆସେ, ଖାଲି ବୁଲାବୁଲି କରେ। ମାନେ ସକାଳ ଯେହେତୁ ଏବେ ତ ଖରା ଦିନ ହେଇଗଲାଣି, ମୁଁ ଶୀତ ଦିନରେ ବି ଆସୁଥିଲି। ମୁଁ ବୁଲିବି, ନିହାତି ଘଣ୍ଟେ ବୁଲିବି ଛାତ ଉପରେ, ଏପଟ ସେପଟ ହେବି, ତାପରେ ଯିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଛାତ ଉପରେ ଅଛି ଫ୍ରେଣ୍ଡ। ଆଉ ଆଜି ସକାଳେ ଚା ମଧ୍ୟ ପିଇନି। ଚା କରିଥାନ୍ତି ଭାବିଲି, ମୁଁ କହିଲି ନାହିଁ, 6ଟା ବାଜିଲା, ଆଜି ଡେରି ଲେଟ୍ରେ ବି ଉଠିଛି। ଆଉ ଗୋଟେ କଥା ଫ୍ରେଣ୍ଡ, ମୁଁ ଏମିତିରେ ତ ଭିଡ଼ିଓ କରିପାରୁନି, କାହିଁକିନା ମୋବାଇଲ ମୁଁ ଆଣିଲି, ଏଇଟା ବି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଛି। କିନ୍ତୁ କଥା ହେଉଛି, ଭିଡ଼ିଓ କରିବା ପାଇଁ ଟିକେ ମୋଟିଭେଟ୍ ହେବା ଦରକାର, ତ ମୁଁ ସେତିକି ହେଇପାରୁନି, କାହିଁକିନା ମୋତେ ବି ଏତେ ଭଲ ପାଇବା ମିଳୁନି, ତ ସେଥିପାଇଁ ମୁଁ କରିପାରୁନି। ଦେଖନ୍ତୁ, ବର୍ତ୍ତମାନ ଛାତ ଉପରେ ଯେଉଁ ବଢ଼ିଆ ପବନ ମଧ୍ୟ ହେଉଛି, ଥଣ୍ଡା ଥଣ୍ଡା ପବନ ଦେହରେ ବାଜୁଛି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ଆଉ ଗୋଟେ କଥା ଫ୍ରେଣ୍ଡ, ମୋତେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଟିକେ ମୋତେ ଭଲ ଲାଗିବ, କାହିଁକିନା ଏମିତିରେ ମୁଁ କ'ଣ କହିବି, ମାନେ ମୋ ଭିଡ଼ିଓ ଦେଖୁନ, ବିଶ୍ୱାସ କର, ମାନେ ମୋତେ ଜମା ହିଁ ଭଲ ଲାଗୁନି। ଭିଡ଼ିଓ ଟିକେ ଦେଖ ମୋର, ମୋତେ ଟିକେ ଭଲ ପାଇବା ଦିଅ ବହୁତ ସାରା। ଫ୍ରେଣ୍ଡ, ତ ଜାଣିଛ, ଛାତ ଉପରେ ବେଶୀ କିଛି ନାହିଁ, ମୁଁ ଛାତ ଉପରେ କ'ଣ ଦେଖେଇବି? ଆଉ ଗୋଟେ କଥା, ମୁଁ ଦେଖୁଛି ସମସ୍ତଙ୍କ ଭିଡ଼ିଓ ଭାଇରାଲ୍ ହେଉଛି। ମୁଁ ଠାକୁରଙ୍କୁ ଠାକୁରେ କି ମୋର ଗୋଟେ ଲଙ୍ଗ୍ ଭିଡ଼ିଓ ଭାଇରାଲ୍ ହେଇଯାଉ, କାହିଁକିନା ଏମିତିରେ ତ ମୁଁ ଭିଡ଼ିଓ ବି ବହୁତ ସାରା ଅପଲୋଡ଼ କରିସାରିଲିଣି। ତ ମୁଁ ଆଜି ଚିନ୍ତା କଲି, କାହିଁକିନା ଆଜି ମୋବାଇଲରେ ମୋର ବାଲାନ୍ସ ସରିଯିବ ପୁରା, ମାନେ ଆଜି ଲାଷ୍ଟ ବାଲାନ୍ସ ସରିଯିବ ବୋଲି ମୁଁ ଆଜିଠୁ ପୁରା 28 ଦିନ ପୁରା ଭିଡ଼ିଓ ଅପଲୋଡ଼ କରିବି, ସେଇଟା ମୁଁ ଭାବି ଦେଇଛି। କାହିଁକିନା ଏକରେ ୱେଷ୍ଟ ହେଉଛି ମୋର ଡାଟା, ଯେହେତୁ ଡାଟା ୱେଷ୍ଟ ହେଉଛି, ଯେତେ ଦେଖିଲେ ବି ଡାଟା ମୋର ରହିଯାଉଛି, ତ କିଛି ଲାଭ ନାହିଁ। ସେଥିପାଇଁ ମୁଁ ଆଜି ଚିନ୍ତା କରିଛି କି 28 ଦିନ ପର୍ଯ୍ୟନ୍ତ ପୁରା ମୁଁ ରେଗୁଲାର ଭିଡ଼ିଓ ପୁରା ସଫିସିଏଣ୍ଟ ରଖିବି। କାହିଁକିନା ଠିକ୍ ଅଛି, ମୋତେ କାହା ଭଲ ପାଇବା ଦରକାର ନାହିଁ। ମୋତେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଭୁଲରେ ବି କରିବେନି, କରିବା ଦରକାର ନାହିଁ, କାହିଁକିନା ମୁଁ ନିଜକୁ ବି ଭାବି ଦେଇଛି, ଯଦି ନ କରୁଛ ନ କର, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ସେଥିପାଇଁ ଦେଖନ୍ତୁ, ମୁଁ ଆଜି ଛାତ କରୁଛି, ବଡ଼ ବଡ଼ ମଧ୍ୟ ଖରା ଟିକେ ଟିକେ ପଡ଼ିଲାଣି, ଯେହେତୁ ଏବେ ତ ଖରା ମାସ, ତ ସଡ଼ନ୍ ମାନେ ରାତି 4ଟାରୁ ବି ଫାଙ୍କା ଦେଖାହେଉଛି, କାହିଁକିନା 4ଟାରୁ ବି ଉଠିଥିଲି, ତ ମୁଁ ପୁଣି ଶୋଇପଡ଼ିଲି, ସେତେବେଳେ ବି ଫାଙ୍କା ଦେଖାହେଉଥିଲା। ଦେଖନ୍ତୁ ଫ୍ରେଣ୍ଡ, ଛାତ ଉପରେ କିଛି ନାହିଁ, ଗୋଟେ ଲେମ୍ବୁ ଗଛ ହିଁ ଅଛି। ଦେଖନ୍ତୁ, ଲେମ୍ବୁ ଗଛ ଅଛି। ଦେଖନ୍ତୁ, ଗୋଟେ ଛୋଟେ, ଦେଖନ୍ତୁ, ବେଲ ଗଛ ଛୋଟିଆଟି ଅଛି, ତାଙ୍କର ଲଗେଇଛନ୍ତି ଭାଉଜଙ୍କର। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ବୁଲୁଛି, ବାଗ ବି ଲାଗୁନି। ଆଉ ଗୋଟେ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, କାହିଁକିନା ସେ କଥା ମୁଁ କହିବି, କିନ୍ତୁ ଟିକେ ଧୈର୍ଯ୍ୟ ରଖ। ବହୁତ କିଛି ବଡ଼ କଥା ଯେଉଁଟାକି ମୁଁ ରଖିଛି, କହିନି, କେବେ ବି କହିନି, ମଧ୍ୟ କହିବି, ଲୁଚେଇକି ରଖିଛି ସେ କଥା, ତ ସେଇଟା ମୁଁ କହିବି। ଆଉ ଚାଲ, ଏବେ ବର୍ତ୍ତମାନ ମୋ ଛାତ ଉପରେ ବୁଲା ସରିଗଲା, ମୁଁ ଏବେ ବୁଲିବି, କାହିଁକିନା ଭିଡ଼ିଓ ବନ୍ଦ କରିସାରିଲା ପରେ ଟିକେ ବୁଲିବି, ତାପରେ ଯାଇ ରୁମ୍କୁ ଯିବି। ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଛାତ ଉପରେ ରହିବି, କିନ୍ତୁ କଥା ହେଉଛି କି ମୁଁ ଯେହେତୁ ଗାଧେଇବି ନାହିଁ, ତ ମୁଁ ଗାଧେଇବି ବର୍ତ୍ତମାନ। ଏମାନେ ତ ଜାଣିଛ, ଗାଧେଇ ସାରିଲା ପରେ ଫୁଲ କେବେ ତୋଳାଯାଏ ନା, ସେଇଟା ବାସିରେ ଗଣାଯାଏ। ସେଥିପାଇଁ ଚାଲନ୍ତୁ, ଏବେ ଟିକେ ଫୁଲ ତୋଳିଦେବା, ଫୁଲ ତୋଳିକି ରୁମ୍କୁ ଯିବା। ଆଉ ମୁଁ ଯେଉଁଟା କହିଲି, ତାର ଆନ୍ସର୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଜରୁର ଜଣାଇବେ, ଯିଏ ବି ହଉ। ମୁଁ ଚାହୁଁଛି ମୋ ଭଳିଆ ଯିଏ ବି ଅଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ଦୁଃଖ ସମସ୍ତଙ୍କର ଥାଏ, ଖାଲି ଜଣଙ୍କର ପ୍ରାୟ ଅଛନ୍ତି, ସମସ୍ତେ ଏକା ମାଇଣ୍ଡର ଲୋକ ନୁହଁ, ସମସ୍ତେ ଯିଏ ଯେଉଁ ଭଳିଆ। ଆଉ ସେଥିପାଇଁ ମୋତେ ମୋ କଥାଟା କେତେ ଦୂର ସତ, ତୁମେ କମେଣ୍ଟ ମାଧ୍ୟମରେ କହିଲେ ତାର ପର କଥା ମୁଁ କହିବି। ଆଉ ଚାଲ, ଏବେ ବର୍ତ୍ତମାନ ଫୁଲ ତୋଳିବା। ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ମୁଁ ଫୁଲ ଗଛ ପାଖକୁ ଆସିଛି, ଏତେ ଜଲ୍ଦି ବି ଆଇଛି, ଗୋଟେ ଫୁଲ ମଧ୍ୟ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଡାଇଟାକୁ ଓହ୍ଲେଇକି ଫୁଲ ନେବା ପାଇଁ ପଡ଼ିବ। କାହିଁକି ଫୁଲ ପାଇଁ ଆଇଛି, ଫୁଲ ଗଛରେ ଗୋଟେ ବି ନାହିଁ, ଉପରେ ସବୁ ଅଛି। ବର୍ତ୍ତମାନ ମୁଁ ଫୁଲ ଓହ୍ଲେଇକି ନେବି ଆଉ ରୁମ୍ରେ ମଧ୍ୟ କଥା ହେବା। ଆଉ ଠିକ୍ ଅଛି, ରୁମ୍ରେ କ'ଣ କଥା ହେବା, ନହେଲେ ମୁଁ ଫୁଲ ତୋଳିକି ନେଇଯାଉଛି।
ନେଇ ସାରିଲା ପରେ ମୁଁ ଗାଧୋଇ ସାରିବି। ଗାଧୋଇ ପାଧୋଇ ମୋ କାମ ସାରି ସାରିଲା ପରେ ପୁଣି କଥା ହେବି ତମମାନଙ୍କ ସାଙ୍ଗରେ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକି ମଧ୍ୟ ଫୁଲ ନେଇକି ଯାଇଛି। ଫୁଲ ବେଶୀ ମିଳିଲାନି, ସମସ୍ତେ ତୋଳିକି ନେଇଯାଇଛନ୍ତି। ଚାଲ, ବର୍ତ୍ତମାନ କଥା ଏତିକି। ଆଉ ମୁଁ ଗାଧୋଇ ପାଧୋଇ କାମ ସାରିଲେ କଥା ହେବା। ଆଉ ସେଥିପାଇଁ ଏବେ ମୁଁ ଯାଉଛି ଗାଧୋଇ ଆସିବି, ତାପରେ ମୁଁ କାମ ସାରିବି। ଠାକୁର ଫାକୁର ପୂଜା, ବହୁତ କିଛି କାମ ଅଛି, କାମ କରିବି। କ'ଣ ଖାଇବା ପାଇଁ ବି କରିପାରେ ତ ଏକା ସେମିତି କିଛି ନାହିଁ, ହେଲେ କରିବି, ଇଚ୍ଛା ହେଲେ କରିବି, ନହେଲେ ପଖାଳ ଆଜି ଖାଇବି। ଯାହା ବି ହଉ ସକାଳେ ଖାଇବି, ସବୁ ଦେଖେଇବି। ଏବେ ଚାଲ ଫ୍ରେଣ୍ଡ, ମୋର ତ ସବୁ କାମ ବର୍ତ୍ତମାନ ସରିଗଲା। ଗାଧୁଆ ପାଧୁଆ ସାରିକି ଠାକୁରଙ୍କୁ ବି ପୂଜା କରିଦେଇକି ବର୍ତ୍ତମାନ ଦେଖ ମୁଁ ରୁମ୍ରେ ଅଛି। ଆଉ ଖାଇବା ପାଇଁ କରିନି ତ ସେମିତି କିଛି ଭୋକ ମଧ୍ୟ ଲାଗିନି ଏପର୍ଯ୍ୟନ୍ତ। ତ ଏବେ କ'ଣ କରିବି ନା, ଗାଧୁଆବେଳ ପାଇଁ କ'ଣ ହେବ କ'ଣ ନାହିଁ, ଆଜି ତ ଜାଣିଛନ୍ତି ବୁଧବାର। ଦେଖିବା ଆଜି କ'ଣ ଯଦି ମାଛ ଫାଛ ହୁଏ, ମାଛ ଫାଛ କରିବା, ଗାଧୁଆବେଳ ପାଇଁ କରିବା। ଆଉ ଫ୍ରେଣ୍ଡ, ମାନେ ମୁଁ କହିଥିଲି ରୋଷେଇ କ'ଣ କଲେ ସେଇଟା ଦେଖେଇବି ବୋଲି, କାହିଁକିନା ମୁଁ ଦେଖେଇ ପାରିଲିନି। ଜାଣିଛନ୍ତି ତ କାଲି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ପାଇଁ ବହୁତ ସାରା କାମ ଥିଲା, ଘର ପୋଛାଠୁ ବହୁତ କିଛି କାମ, ସଫାସଫି ସବୁ ମଧ୍ୟ କଲି। ଗାଧୁଆବେଳେ କ'ଣ ବି ରୋଷେଇ କରିଛି, ଗାଧୁଆବେଳେ ହିଁ ମୁଁ ଭିଡ଼ିଓ ଏଣ୍ଡ କରିଥାନ୍ତି ତ କରିପାରିଲିନି, କାମ ଯୋଗୁଁ କରିପାରିଲିନି। ବର୍ତ୍ତମାନ ଏବେ ବି ଏଇ ରୁମ୍ ପୋଛିକି, ରୁମ୍ ଆଜି ଦୁଇଥର ପୋଛିଛି, ଏବେ ବି ରୁମ୍ ପୋଛିକି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମୁଁ ଏବେ 10ଟା ପୁରା ହେଇଗଲାଣି, 10ଟା ଉପରେ ହେବନି। ମୁଁ ପୁରା ଦେଖନ୍ତୁ ଖାଇବା ପାଇଁ ଆଜି ବି କିଛି କରିନି। କାଲିର ପଖାଳ ଭାତ ଯେଉଁ ଥିଲା, ଦେଖ ମୁଁ ଖାଇବା ପାଇଁ ଆଜି ରାତିରେ ଖାଇବି। ପଖାଳ ଭାତ ମଧ୍ୟ ମୁଁ ଆଣିଛି, ଖାଲି ଆଳୁ ଭର୍ତ୍ତା ଟିକେ କରିଦେଇଛି ଆଉ ମିକ୍ସଚର୍ ଟିକେ ନେଇ ଆସିଛି, ଆଉ ସେଇଆକୁ ଖାଇଦେବି, କାହିଁକିନା ସମୟ ମଧ୍ୟ ହେଲାନି। ଏକଲା ତ ଆଉ କ'ଣ କରିବି, ଏକଲା ଲୋକ ସେମିତି ଖାଇଦେଲି। ଆଉ ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ପାରୁଛନ୍ତି ସେୟାର କର। ଆଜି ପାଇଁ ଏତିକି, ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।